ରଘୁନାଥପୁର ବ୍ଲକରେ ଅଭାବନୀୟ ପରିସ୍ଥିତି, ଲୋକ ପ୍ରତିନିଧି ଦିନରାତି ଧାରଣାରେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଲା ପରି ମନେ ହେଉଛି। ଆଉ କିଛିଦିନ ପରେ ସରକାର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବା ବେଳେ ପଞ୍ଚାୟତ ସମିତି ସରପଞ୍ଚ, ସମିତି ସଭ୍ୟଙ୍କୁ ଏକ ପ୍ରକାର ଅଣଦେଖା କରାଯାଉଥିବାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଲୋକ ପ୍ରତିନିଧି ତଥା ତାଙ୍କ ସମର୍ଥକମାନେ ଧାରଣା ଦେଇ ବସିଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରମାକାନ୍ତ ଭୋଇ ବିଜେଡି ଦଳରୁ ପ୍ରାର୍ଥୀ ହୋଇ ବିଜୟଲାଭ ପରେ ସବୁ ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠିଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନରେ ରମାକାନ୍ତ ଭୋଇ ଦଳ ପ୍ରତି ବେଇମାନ କରିବାରୁ ବିଜେଡି ଦଳରୁ ତାଙ୍କୁ ବହିଷ୍କୃତ କରିବା ପରେ ବିଜେପି ଦଳ ଆଡ଼କୁ ଯାଇ ପୋଲିସ ସହାୟତାରେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଛନ୍ତି। ଏଭଳି ଲଜ୍ଜାଜନକ ଘଟଣା କେଉଁ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳେ ନାହିଁ। ଜଣେ ବିଧାୟକ ଭାବେ ନିଜ ସ୍ଥିତି ଦୁର୍ବଳ ହୋଇଯାଉଥିବା ବେଳେ ରଘୁନାଥପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉପରେ ହସ୍ତକ୍ଷେପ କରିବା ଘଟଣା ବିଧାୟକଙ୍କ ପାଇଁ ଆଗାମୀ ପଞ୍ଚାୟତ ସମିତି ନିର୍ବାଚନ ବେଳକୁ ମହଙ୍ଗା ପଡ଼ିଯିବା ସହିତ ଗାଁ ଗାଁରେ ବୁଲି କେଉଁ ଦଳର ପ୍ରଚାର କରିବେ ତା ନେଇ ରାଜନୈତିକ ସମୀକ୍ଷକ ମହଲରେ ଆଲୋଚନା ହେଉଛି। 2 ଦିନ ଧରି ବ୍ଲକ ମଧ୍ୟରେ ବସିଥିବା ଏହି ଲୋକ ପ୍ରତିନିଧିମାନଙ୍କ ଦାବିକୁ ଯଦି ଜିଲ୍ଲା ପ୍ରଶାସନ ମାନିନିଅନ୍ତି, ତେବେ ଆଗାମୀ ଦିନରେ ବିଜେଡି ପକ୍ଷରୁ ଏହି ଆନ୍ଦୋଳନକୁ ଜିଲ୍ଲାସ୍ତରକୁ ନେଇ ସରକାରଙ୍କ ଅଡୁଆରେ ପକାଇବାର ସମ୍ଭାବନା ସୃଷ୍ଟି କଲାଣି। ବ୍ଲକରେ ଏପରି ଆନ୍ଦୋଳନ ହେବା ଦ୍ୱାରା ଜନସାଧାରଣଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ଏକ ପ୍ରକାର ଠପ୍ ହୋଇଯିବ। ଏହି ଧାରଣାସ୍ଥଳର ଆନ୍ଦୋଳନକୁ ଦେଖି ଜିଲ୍ଲା ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ସହିତ 3 ଥାନାର ଭାରପ୍ରାପ୍ତ ଅଧିକାରୀ ଓ ତିର୍ତ୍ତୋଲ ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଲୋକ ପ୍ରତିନିଧିଙ୍କ ଧାରଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚି ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ପିଆର୍ଆଇ ମେମ୍ବର ଆର କିଛି ନିଷ୍କ୍ରିୟ ମାନେ ସମାଧାନ ବାହାରି ପାରୁନାହିଁ। ଯେହେତୁ ଆମର ଆଗରୁ ଆସିଛି ଯେ ସରକାର ତରଫରୁ ଏଗୁଡ଼ାକ ଅଛି ଯେ ସମିତି ଯାହା ଡିସିସନ୍ ନେବ, ଆମ ଡେଭଲପମେଣ୍ଟ କାମ ଆମ ପଞ୍ଚାୟତ ମାନଙ୍କରେ ହେବ। କିନ୍ତୁ ଏବେ ଯେଉଁ ସରକାର ଚେଞ୍ଜ ହେବାରୁ ଆମକୁ ସେଇଟା ବହୁତ କଷ୍ଟ ହେଉଛି। ଯେହେତୁ ସିଏ ତାଙ୍କର ଚିଠା ଦେଉଛନ୍ତି, ତାଙ୍କର କେଉଁ ମାନେ ଇଏ ଅନୁସାରେ, ନିୟମ ଅନୁସାରେ ପିଡି ଅର୍ଡ଼ର ଦେବେ, ତାପରେ ତାଙ୍କର କିଏ ଅଛନ୍ତି ଉପରୁ ଚିଠା ଆସିବ, ସେଥିରେ ଆମେ ହସ୍ତକ୍ଷେପ କରୁଛୁ। କିନ୍ତୁ ଆମେ ତାଙ୍କ କାମରେ ହସ୍ତକ୍ଷେପ କରୁନୁ ଯେ ସିଏ ଯେଉଁ ଚିଠା ଦେଉଛନ୍ତି ତାଙ୍କର କାମ ହେଉ, ସେ ଏମ୍ଏଲ୍ ଲେଡ୍ ହେଉ କି ଏମ୍ପି ଲେଡ୍ ହେଉ, ଆମର ତା ଦରକାର ନାହିଁ। କିନ୍ତୁ ପଞ୍ଚାୟତ ସମିତିକି ଯେଉଁ କାର୍ଯ୍ୟ ହେଉଛି ସେଇଟା ସମିତି ହିଁ ଡିସିସନ୍ ନେବ ଆଉ ସମିତି ହିଁ କାର୍ଯ୍ୟ କରିବ। ସମିତିର ଥିବା ପିଆର୍ଆଇ ମେମ୍ବର ମାନେ ସେ କାମରେ ହସ୍ତକ୍ଷେପ କରି ସେ ଆମେ ଅନୁଭବ କରିଛୁ ଆଉ ଏବେ ବି ଦେଖୁଛୁ। ଯେହେତୁ ଆମର ଯେଉଁଟା ଆଲୋଚନା ହେଉଛି, ବିଫଳ ହେବାର କାରଣ କ'ଣ? ଯଦି ବିଡ଼ିଓ ଆମକୁ ସମିତି ମିଟିଂ ଦିନ କହିଲେ ଯେ ଏଇଟା ହେଉଛି ଆମର ଡିସିସନ୍ ଆମେ ନେଲୁ, ଆମେ ଏଇଟା ବିଡ଼ିଓ କହିଲେ ଯେ ଆମେ ଚେୟାରମ୍ୟାନ୍ ଆଉ ବିଡ଼ିଓ ଯେଉଁଟା ଆମର ଅଛନ୍ତି ଅଧିକାରୀ, ସେ ମିଶିକିରି ଯେଉଁଟା ଡିସିସନ୍ ନେବେ ସେଇ କାର୍ଯ୍ୟ ହେବ। ପ୍ରେସରରେ ଅଛନ୍ତି ଯେହେତୁ ସିଏ ତାଙ୍କ ଉପରେ ବି ଉପରସ୍ଥ ଅଧିକାରୀ ଅଛନ୍ତି, ତାଙ୍କୁ ପ୍ରେସର କରାଯାଉଛି। ଯେହେତୁ ଆମର ସରକାର ଏଇଖିଣା ନାହାନ୍ତି, ଯେଉଁ ବିଜେପି ସରକାର, ତାଙ୍କରି ପ୍ରେସର ହିଁ ହେଉଛି। ମୁଁ ଡାଇରେକ୍ଟ କହୁଛି, ତାକୁ ଇନଡାଇରେକ୍ଟ ଜଣାପଡ଼ୁଛି ଯେ ଏମ୍ଏଲ୍ଏ ଦେହରେ ହାତ ଅଛି ବୋଲି। କାହିଁକିନା ଆମ ପଞ୍ଚାୟତ ଆଜି ପର୍ଯ୍ୟନ୍ତ ବିଜେପି ସରକାର ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେବା ଆସିଲାଣି, କିନ୍ତୁ କିଛି ଡିଷ୍ଟର୍ବାନ୍ସ ହେଇନଥିଲା। ତାହେଲେ ଏ ଦେଢ଼ ମାସରେ ଡିଷ୍ଟର୍ବାନ୍ସ ହେବାର କାରଣ କ'ଣ?
ରଘୁନାଥପୁର ପଞ୍ଚାୟତ ସମିତି, ଏ ସମିତିରେ ସମିତିର ପିଆର୍ଆଇ ମେମ୍ବର ହୁଅନ୍ତୁ, ବ୍ଲକ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ ତଥା ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କର ମିଳିତ ସହଯୋଗରେ ସମିତି ବୈଠକରେ ନିଷ୍ପତ୍ତି କରାଯିବ। ସମିତିର କଣ୍ଟିଜେନ୍ସି ପଇସା ହେଉ କି ଅନ୍ୟାନ୍ୟ କିଛି ପଇସା ହେଉ କି ସରକାରଙ୍କ ସ୍ତରରୁ ଆସିଥିବା ଏ ବ୍ଲକକୁ ସମସ୍ତ ପଇସା ବାବଦରେ ବା ସମସ୍ତଙ୍କ ସମସ୍ତ କାର୍ଯ୍ୟ ବାବଦରେ ସମିତି ବ୍ଲକ ପ୍ରଶାସନ ଆଲୋଚନା ଭିତ୍ତିରେ କାର୍ଯ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚାପ, ପିଡି, କଲେକ୍ଟର ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଚାପରେ ଆମ ବିଡ଼ିଓ ବର୍ତ୍ତମାନ କହୁଛନ୍ତି ଯେ କେବଳ ଏମ୍ଏଲ୍ଏ କଥାରେ ଏଠି କାମ କରାଯିବ, ସମିତି କଥାରେ କାମ କରାଯିବ ନାହିଁ। ଯଦି ସମିତି କଥାରେ କାମ କରାଯିବ ନାହିଁ, ଯଥାଶୀଘ୍ର କଲେକ୍ଟର ମହୋଦୟଙ୍କୁ ମୋର ଅନୁରୋଧ ରହିବ, ରଘୁନାଥପୁର ପଞ୍ଚାୟତ ସମିତିକୁ ଆମର ଆପଣ ଯଥାଶୀଘ୍ର ଭାଙ୍ଗି ଦିଅନ୍ତୁ, ଆପଣଙ୍କ କଥା ହିସାବରେ କାର୍ଯ୍ୟ କରାଯିବ। ଏଠି କାହା ଚାପ ରହୁଛି? ସମିତିର ପିଆର୍ଆଇ ମେମ୍ବର ନା କଲେକ୍ଟର, ପିଡି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର?
ବିଡ଼ିଓ ବର୍ତ୍ତମାନ ଅସହ୍ୟ ଅବସ୍ଥାରେ ଅଛନ୍ତି। ଯାହା କହୁଛନ୍ତି, ମୋ ମୁଣ୍ଡ କିଛି କାମ କରୁନି, ମୋତେ ପ୍ରବଳ ପ୍ରେସର ହେଉଛି କଲେକ୍ଟରଙ୍କ ପାଖରୁ। ପିଡିଙ୍କ ଅଛନ୍ତି ଯେ ଏମ୍ଏଲ୍ ଯେଉଁ ଚିଠା ଦେବେ ବା ଏମ୍ଏଲ୍ଏ ଯାହା ନାଁଙ୍କ ସୁପାରିଶ କରିବେ, ସେଇମାନେ କାମ କରିବେ। ଆଜ୍ଞା, ଯଦି ସେମାନେ କାମ କରିବେ, ଯଥାଶୀଘ୍ର କଲେକ୍ଟର ମହୋଦୟ, ଏ ଗଭର୍ଣ୍ଣମେଣ୍ଟକୁ ମୁଁ ଆହ୍ୱାନ କରୁଛି, ରଘୁନାଥପୁର ପଞ୍ଚାୟତ ସମିତିକୁ ଆପଣ ଭାଙ୍ଗି ଦିଅନ୍ତୁ, ଆପଣଙ୍କ ମନ ଇଚ୍ଛାରେ କାମ କରନ୍ତୁ। ଆଉ ଯେ ପର୍ଯ୍ୟନ୍ତ ରଘୁନାଥପୁର ସମିତି ରହିବ, ସେ ପର୍ଯ୍ୟନ୍ତ ରଘୁନାଥପୁର ପଞ୍ଚାୟତ ସମିତି କଥା ଅନୁସାରେ କାର୍ଯ୍ୟ ହେବ ବ୍ଲକ ପ୍ରଶାସନକୁ ନେଇ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।